ତୃତୀୟ ଲହର ପୂର୍ବରୁ ଚିନ୍ତା ବଢ଼ାଇଲା R value. Indian Institute of Mathematical Sciences ଚେନ୍ନାଇର ଗବେଷକଙ୍କ ସୂଚନା ଅନୁଯାୟୀ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି। ଅଗଷ୍ଟ 14ରୁ 17 ତାରିଖ ମଧ୍ୟରେ ଦେଶରେ ଆର୍ ଭ୍ୟାଲ୍ୟୁ 0.89 ଥିବାବେଳେ ଅଗଷ୍ଟ ଶେଷ ସପ୍ତାହରେ ଏହା 1.17କୁ ବୃଦ୍ଧି ପାଇଛି। ଜଣେ ସଂକ୍ରମିତ ହାରାହାରି କେତେ ଜଣଙ୍କୁ ସଂକ୍ରମିତ କରୁଛନ୍ତି, ତାହା ଆର୍ ଭ୍ୟାଲ୍ୟୁ ହିଁ ଦର୍ଶାଇଥାଏ। ଦେଶରେ ମେ 15ରୁ ଜୁନ୍ 26 ମଧ୍ୟରେ ଆର୍ ଭ୍ୟାଲ୍ୟୁ 0.78% ରହିଥିଲା। ଜୁନ୍ 20ରୁ ଜୁଲାଇ 7 ମଧ୍ୟରେ ରହିଥିଲା 0.88%। ତେବେ ଜୁଲାଇ 3ରୁ 22 ମଧ୍ୟରେ 0.95 ଏବଂ ଜୁଲାଇ 24ରୁ 27 ମଧ୍ୟରେ 0.96 ରହିଥିଲା। ଦ୍ୱିତୀୟ ଲହର ପରେ ପ୍ରଥମ ଥର ପାଇଁ ଏହା ଜୁଲାଇ 27ରୁ 31 ମଧ୍ୟରେ 1% ଟପି 1.03 ରହିଥିଲା। ତେବେ ଏହା ପରଠୁ କମିବାରେ ଲାଗିଥିଲା, କିନ୍ତୁ ଅଗଷ୍ଟ 6ରୁ 9 ମଧ୍ୟରେ ଏହା 0.92 ରହିଥିବା ବେଳେ ଅଗଷ୍ଟ 12ରୁ 14 ମଧ୍ୟରେ ଏହା 0.99କୁ ବୃଦ୍ଧି ପାଇଥିଲା। ଅଗଷ୍ଟ 14ରୁ 17 ମଧ୍ୟରେ 0.89କୁ ହ୍ରାସ ପାଇଥିଲା। ଏହାପରେ ଅଗଷ୍ଟ ଶେଷ ସପ୍ତାହରେ ଏହା 1.17କୁ ବୃଦ୍ଧି ପାଇଛି।